କେନ୍ଦ୍ର ସରକାର କାହିଁକି ଏଭଳି ଜନମାରଣା ନୀତି ଅବଲମ୍ବନ କରୁଛନ୍ତି? ଗୋଟିଏ ପଟେ ସୁନା ଅଳଙ୍କାର ଉପରେ କମ୍ ଜିଏସ୍ଟି ଲଗାଇଥିବା ବେଳେ କେନ୍ଦୁପତ୍ର ଉପରେ କାହିଁକି 18% ଜିଏସ୍ଟି ଲଗାଇଛନ୍ତି, ଯେଉଁଥିପାଇଁ କି ଚାରିଆଡ଼େ ବିରୋଧ କରାଯାଉଛି। କେନ୍ଦୁପତ୍ରକୁ ସମ୍ପୂର୍ଣ୍ଣ ଜିଏସ୍ଟି କରମୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରି ଚାଲିଛନ୍ତି। କେନ୍ଦୁପତ୍ର ଉପରେ ଆଦିବାସୀଙ୍କ ଜୀବନ ଜୀବିକା ନିର୍ଭର କରୁଥିବା ବେଳେ କେନ୍ଦ୍ର ସେମାନଙ୍କ ଉପରେ କୁଠାରଘାତ କରୁଛି। 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ୱାର୍କରଙ୍କ ଜୀବିକା ସହ ଜଡ଼ିତ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଜନଜାତି ଗରିବ ଆଦିବାସୀମାନେ କେନ୍ଦୁପତ୍ରକୁ ସଂଗ୍ରହ କରି ତାହାକୁ ପ୍ରକ୍ରିୟାକରଣ କରିବା ପରେ ବିକ୍ରି କରିଥାନ୍ତି। କିନ୍ତୁ ଏହି କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲାଗୁ କରାଯାଇଛି। ଏଥିସହିତ କେନ୍ଦୁପତ୍ରରୁ ତିଆରି ବିଡ଼ି ଉପରେ 28% ଜିଏସ୍ଟି ଲାଗୁ କରାଯାଉଛି। ଏହା ଗରିବ ଲୋକଙ୍କ ଉପରେ ଲାଠି ସଦୃଶ୍ୟ ହୋଇଛି। ଏହି ପ୍ରତିବାଦରେ କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜେଡି ସଂସଦୀୟ ଦଳ। ଏହି ପ୍ରତିନିଧି ଦଳରେ ସାଂସଦ ପିନାକୀ ମିଶ୍ର, ପ୍ରଫେସର ଅଚ୍ୟୁତାନନ୍ଦ ସାମନ୍ତ, ଅନୁଭବ ମହାନ୍ତି, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ଡକ୍ଟର ଅମର ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ଛାଡ଼ ନେଇ ମୁଖ୍ୟମନ୍ତ୍ରୀ ଶେଷ ଥର ପାଇଁ ନଭେମ୍ବର 25 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କେନ୍ଦ୍ରର ମନମାନି ଚରମ ସୀମାରେ ଥିବାବେଳେ ତୋଳାଳି ଓ ସିଜନାଲ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଜିଏସ୍ଟି ବୈଠକରେ ମଧ୍ୟ କେନ୍ଦୁପତ୍ର ଉପରୁ ଜିଏସ୍ଟି ହଟାଯାଉ ବୋଲି ଜୋରଦାର ଦାବି କରି ଆସୁଛି ବିଜେଡି। ଏହି ପ୍ରସଙ୍ଗକୁ ଫିଟମେଣ୍ଟ କମିଟିକୁ ପଠାଇବା ପାଇଁ ଦଳ ଦାବି କରିଥିଲା ଏବଂ କେନ୍ଦୁପତ୍ର ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ ନହେଲେ ଆଗକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି କେନ୍ଦୁପତ୍ର ସଂଘ ମଧ୍ୟ ଚେତାବନୀ ଦେଇଥିଲା। Bureau report, Domani TV.